ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ମାଡ଼ ମାରିବା ହେଲା କାଳ, ଚିକିତ୍ସାଧୀନରେ ଯୁବକ ମୃତ୍ୟୁ। ଚୋର ସନ୍ଦେହ କରି ଆକ୍ରମଣରେ ଯୁବକ ମୃତ୍ୟୁ। ଖନ୍ତାପଡ଼ା ଥାନା ବରୁଣା ସିଂ ପଞ୍ଚାୟତ ପାଟରା ଗ୍ରାମରେ ଏକ ଚୋର ସନ୍ଦେହ କରି ଆକ୍ରମଣରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ବାରିପଦା ସଦର ଥାନା ଟିକରପଡ଼ା ଅଞ୍ଚଳର ବାକା ସିଂ ଗତ 24 ତାରିଖରେ ଖନ୍ତାପଡ଼ା ଥାନାରେ ଅପରାହ୍ନରେ ଉପସ୍ଥିତ ହୋଇ ତାଙ୍କ ପୁଅ ଜଗରା ସିଂଙ୍କୁ ଚୋର ଭାବି ପାଟଣା ଗ୍ରାମବାସୀ ପ୍ଲାଷ୍ଟିକ ଦଉଡ଼ିରେ ବାନ୍ଧି ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ କରିଥିଲେ। ମାତ୍ର 23 ତାରିଖ ଦିନ ସେହି ଗ୍ରାମର ଗ୍ରାମବାସୀ ଚୋର ଭାବି ମାଡ଼ ମାରି ଖନ୍ତାପଡ଼ା ଥାନାକୁ ଖବର ଦେଇଥିଲେ। ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳକୁ ଯାଇ ଜାଗାରାକୁ ସେଠାକୁ ମୁକଳାଇବା ସହିତ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ମାତ୍ର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ମଧ୍ୟ ତାଙ୍କ ମୁଣ୍ଡରୁ ରକ୍ତସ୍ରାବ ବନ୍ଦ ହୋଇନଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ଗତ 30 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲା। ଖବର ପାଇ କଟକ ମଙ୍ଗଳାବାଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି 637/2024ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପଠାଇ ଦେଇଥିଲା। କିନ୍ତୁ ଏହାକୁ ଖନ୍ତାପଡ଼ା ଥାନା ଅଧିକାରୀ ବିରଞ୍ଚି ସାହୁ ଘଟଣାଟିକୁ ଗୁରୁତ୍ୱର ସହ ନେଇ 7 ଜଣକୁ ଗିରଫ କରିବା ସହିତ କେସ୍ ନମ୍ବର 63/24ରେ 302/34 ହତ୍ୟା ମାମଲା ରୁଜୁ କରି ଆଜି ବିଚାର ବିଭାଗୀୟ ହାତକୁ ପଠାଇବା ସହିତ ଏବଂ ବାଉଁଶ ବାଡ଼ି ଓ ପ୍ଲାଷ୍ଟିକ ଦଉଡ଼ିକୁ ଜବତ କରିଛି। ବାଲେଶ୍ୱର ଖନ୍ତାପଡ଼ାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।